ମୋର ଯେଉଁ ଛୋଟ ମୂର୍ତ୍ତିଟା, ତାକୁ ବହୁତ କଷ୍ଟରେ ବନେଇଥିଲୁ ଆମେ, ତାକୁ ପୁଣି ଲାଷ୍ଟକୁ ଭାଙ୍ଗିବାକୁ ପଡ଼ିଲା, କାରଣ ସେଇଟା ମୂଳରୁ ହିଁ ଷ୍ଟ୍ରଙ୍ଗ ନଥିଲା। ତାକୁ ପୁଣି ଷ୍ଟ୍ରଙ୍ଗ ବନାଇବା ପାଇଁ ଆମେ ସେ କୁଟା ସବୁ କାଟିଦେଲୁ। ଯେତିକି ସବୁ ସୂତା ଆଣିଥିଲୁ, ସେଇଟା ସବୁ ତା ଦେହରେ ଲସ୍ ହେଇଗଲା। ତାପରେ ଆମେ ଚାଲିଲୁ ବଜାର ସୂତା ଆଣିବା ପାଇଁ। ଭାଇ, ବିଶ୍ୱାସ କରିବେନି, ଏଇ ସୂତା କିଲୋ ହିସାବରେ 140। ଯାହା ହେଲେ ବି ଆମର ସୂତା ଦରକାର। ଆଉ ଆମେ 70 ଟଙ୍କା ଦେଇକି ଅଧ କିଲୋ ସୂତା ନେଇ ଆସିଲୁ। ଆଉ ଆମେ ଆସି ପହଞ୍ଚି ସାରିଲା ପରେ କ'ଣ କଲେ ମୂର୍ତ୍ତିଟା ଷ୍ଟ୍ରଙ୍ଗ ରହିବ? ଏ ବାଉଁଶ ଟିକେ ଅଧିକ ବଡ଼ ହେଇଯାଉଛି ବୋଲି ସେ ଯୋଗୁଁ ଷ୍ଟ୍ରଙ୍ଗ ହେଉନି। ଯେମିତି ହେଲେ ବି ଆମକୁ ଷ୍ଟ୍ରଙ୍ଗ କରିବାର ଅଛି।
Yeah.
Strong କରିବା ପୂର୍ବରୁ ଇଏ କା ବାଡ଼ିରୁ ଦେଖ, ପିଜୁଳି ଚୋରି କରି ଆଣି ଖାଇଲେଣି।
ସେଥିପାଇଁ ପେରା ଗୋଟେ ଆଣିଥିଲି। ପେରା ଗୋଟେ ଖାଇଦେଇକି କାମ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ସେ ଦୁଇ ଜଣ ମେଢ଼କୁ ଷ୍ଟ୍ରଙ୍ଗ କଲା ଭିତରେ ମୋତେ ଦେଇଦେଲେ ବାଉଁଶକୁ ସାଇଜ୍ କରିବାକୁ, ଆଉ ମୁଁ ବି ସାଙ୍ଗେ ସାଙ୍ଗେ ବାଉଁଶକୁ ସାଇଜ୍ କରିଦେଲି। ଆଉ ବାଉଁଶ କାମ ସରିଲା ପରେ
ଲାଇକ୍ କର, ସେୟାର କର, କମେଣ୍ଟ କର, ଫଲୋ କର।
ପିଲାଟା ଏତେ ଗପୁଛି ସତ, କିନ୍ତୁ କାମ ପୁରା ଏକ ନମ୍ବର।
ଓ ଏକ୍ଜାକ୍ଟଲି।
ଏତେ କାମ କରୁଛି ସତ, କିନ୍ତୁ ତାପରେ ବି ମୂର୍ତ୍ତିଟା ଭାଙ୍ଗିବାକୁ ପଡ଼ିଲା, ଏଇଟା ଆମକୁ ଦୁଃଖ ଲାଗୁଛି। ତମେ ବି କ'ଣ ଗଣେଶ ମୂର୍ତ୍ତି ବନେଇବା ଆରମ୍ଭ କରିସାରିଲଣି? ଯଦି ବି ଆରମ୍ଭ କରିସାରିଲଣି, କମେଣ୍ଟରେ ଜଣାଅ। ରହିଲି, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।